ଜୁହାର, ମୁଇଁ ଗୋପ ଆପଣମାନଙ୍କୁ ସ୍ୱାଗତ କରୁଛେ ମହାବୀର କ୍ରିଏସନରେ। ଆଉ ମୁଇଁ ଆସିକିରି ପହଞ୍ଚିଛେ ଚିପଲିମାରେ। ଚିପଲିମାର ଆଜି ଗୋଟେ ନୂଆ ଦୃଶ୍ୟ ଦେଖବାର୍କେ ମିଲୁଛେ। ଯେତେବେଲେ ଆସିଲେ ବି ସବୁବେଲେ ପାଏନ୍ ହିଁ ପାଏନ୍ ଥିସି, କିନ୍ତୁ ଆଜି ଏଇଟା ରିପେୟାରିଂ କାମ ଚାଲିଛେ ତାଙ୍କର। ତ ବହୁତ ଗୋଟେ ୟୁନିକ୍ ଦେଖବାର୍ ଲାଗି ଲାଗୁଛେ। ତ କେନ୍ତା ରହୁଛେ ସେ ଜାଗାଟା ଆପଣ ଏଇ ଭିଡ଼ିଓରେ ଡିଟେଲରେ ଦେଖିବେ। ଦେଖୁନ୍,
ଇନେ ଦେଖାଯାଉଥିବାର ପାଏନ୍ଟା ହୀରାକୁଦ ଡ୍ୟାମ୍ ତଲେ ଥିବାର ବୁର୍ଲା ପାୱାର ହାଉସ୍ନୁ 21 କିଲୋମିଟର ଧରି କେନାଲ ମାଧ୍ୟମରେ ଇ ଜାଗାକେ ଚିପଲିମାନିକେ ପାଏନ୍ଟା ଆଏସି। ଆଉ ଇ ଜାଗାରେ ଏନ୍ତା ସିଷ୍ଟମ କରାହେଇଛେ, ଦେଖୁନ୍, ଗାଢ଼ା ରହିଛେ। ତାପରେ ଇନେ ଯେତ୍କି ବି ମଇଲା ହେବା ଛାନି ହେଇକିରି ଆମେ ଟରବାଇନ୍ ନିକେ ସିଧା ପାଏନ୍ ପଡ଼ବା। ଆଉ ଟରବାଇନ୍ ଘୁରଲା ପରେ ସେନେ ଥିବା ଜେନେରେଟର ମାଧ୍ୟମରେ ଆମର ବିଦ୍ୟୁତ ଉତ୍ପାଦନ ହଉଛେ। ଆଉ ଏଇଟା 1957ରୁ ବିଦ୍ୟୁତ ଉତ୍ପାଦନ ହଉଛେ। ଦେଖୁନ୍, ଚାରିଆଡ଼େ କେମିତି କାମ ଚାଲିଛେ। ଏଇଟା ହୀରାକୁଦ ଡ୍ୟାମ୍ରୁ ଆସିକି ଏ ଜାଗାରେ ମହାନଦୀରେ ପାଏନ୍ ମିଶିଛେ। ଆଉ ଜଳବିଦ୍ୟୁତ ପ୍ରକଳ୍ପଟା ଲୋକଙ୍କର ହିତରେ ଲାଗିଛେ। ଦେଖୁନ୍, ଚାରିଆଡ଼େ କାମ ଚାଲିଛେ। ଆଉ ଏ ଚିପଲିମା ଜାଗାଟା ସମ୍ବଲପୁରର ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଏ। ସମ୍ବଲପୁରରୁ 28 କିଲୋମିଟର ରହିଛେ। ଆଉ ଏନେ ଥିବା ମା ଘଣ୍ଟେଶ୍ୱରୀଙ୍କର ପୂଜାସ୍ଥଳୀ ରହିଛେ। ସେ ଜାଗାରେ ପର୍ଯ୍ୟଟକ ବହୁତ ମାତ୍ରାରେ ଆସିଥିସନ୍। ଏଇ ଚିପଲିମା ପାୱାର ହାଉସଟା ବୁର୍ଲା ପାୱାର ହାଉସରୁ ସେପାରେଟ 2009 ମସିହାରେ ହେଇଥିଲା। ଦେଖନ୍ତୁ, ଏଇଟା କେନାଲର ଆର ସାଇଡ଼ର ଦୃଶ୍ୟଟା। ଏଇଟା ବହୁତ ବର୍ଷର ବହୁତ କମ୍ ଟାଇମ୍ରେ ହିଁ ଦେଖବାର୍କେ ମିଲୁଥିବା, ଯେମିତି କାମ କଲା ଟାଇମ୍ରେ ଇନର୍ ଜାଗା ନାଇଁ ତ ସବୁବେଲେ ପାଏନ୍ ହିଁ ପାଏନ୍ ରହିଥିସି। ବହୁତ ହି ୟୁନିକ୍ ଲାଗୁଛେ ଏଇଟା ନଦୀ ସାଇଡ଼ରଟା।
ଏଟା କେମିତି ଲାଗଲା?
ବଢ଼ିଆ।
ହେଁ?
ବଢ଼ିଆ।
Very good.
Hirakud ଡ୍ୟାମ୍ଟା ପ୍ରମୁଖ ତିନିଟା କାରଣ ଲାଗି ବନିଥିଲା: ବନ୍ୟା ନିୟନ୍ତ୍ରଣ, ଜଳ ବିଦ୍ୟୁତ ଉତ୍ପାଦନ ଆଉ ପାଏନ୍କେ ବ୍ୟବହାର କରିକି ଚାଷ କାମ ଲାଗି ହିଁ ବନିଥିଲା। ଆଜି ତାହା ସଫଳ ରୂପାୟନ ହେଇଛେ। ଏ ଚିପଲିମାରେ ଥିବା ମା ଘଣ୍ଟେଶ୍ୱରୀଙ୍କ ପୀଠ ଲାଗି ଆଜି ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଛେ। ବହୁ ସଂଖ୍ୟାରେ ଭକ୍ତ ତଥା ପର୍ଯ୍ୟଟକ ଏ ଜାଗାକେ ଆଏସନ୍। ଏଇଟା ନଭେମ୍ବର ମାସର ଭିଡ଼ିଓ ଥିଲା। ତ ହୁଏତ ଏବେ ପାଣି ଏ ଜାଗାରେ ଆସୁଥିବା। ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗଲା, ମହାବୀର କ୍ରିଏସନ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିଦଉନ୍। Thank you.